ଦେଖନ୍ତୁ, ମହିଳା ପ୍ରସଙ୍ଗ ହେଉଛି ବହୁତ ବଡ଼ ପ୍ରସଙ୍ଗ। କାଲି ମଧ୍ୟ ହାଉସ୍ରେ ଉଠେଇଥିଲୁ ଆମେ, ଅନୁଗୁଳ ଜିଲ୍ଲାରେ ଗୋଟେ 5 ବର୍ଷର କୁନି ଝିଅ ମାଙ୍କ କୋଳରୁ ଛଡ଼େଇକି ତାକୁ ଦୁଷ୍କର୍ମ କରିକି ତାକୁ ହତ୍ୟା କରିଦେଇଛନ୍ତି। ଆଜି ମଧ୍ୟ ଗୋଟେ 12 ବର୍ଷର ନାବାଳିକ ଝିଅକୁ ଦୁଷ୍କର୍ମ କରାଯାଇଛି। ରେଭେନ୍ସା ଉଚ୍ଚ ବିଦ୍ୟାଳୟ ଗର୍ଲସ ହାଇସ୍କୁଲରେ ଆପଣ ଦେଖିବେ, ଗୋଟେ ସୁଇସାଇଡ୍ ଗୋଟେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ କାଲି ନ୍ୟୁଜ୍ରେ ବାହାରିଛି କୁଆଡ଼େ ସମସ୍ତଙ୍କୁ ନୋଟିସ୍ ଯାଇଛି କି ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଛାତ୍ରୀମାନେ, ସେମାନଙ୍କର ଆଉ ରହିବା ବ୍ୟବସ୍ଥା କରାଯିବ ନାହିଁ, ତାଙ୍କୁ ବାହାରେ ସେମାନେ ରହିବା ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ମହିଳା ପ୍ରସଙ୍ଗ ହେଉଛି ବହୁତ ବଡ଼ ପ୍ରସଙ୍ଗ। କାଲି ମଧ୍ୟ ହାଉସ୍ରେ ଉଠେଇଥିଲୁ ଆମେ, ଅନୁଗୁଳ ଜିଲ୍ଲାରେ ଗୋଟେ 5 ବର୍ଷର କୁନି ଝିଅ ମାଙ୍କ କୋଳରୁ ଛଡ଼େଇକି ତାକୁ ଦୁଷ୍କର୍ମ କରିକି ତାକୁ ହତ୍ୟା କରିଦେଇଛନ୍ତି। ଆଜି ମଧ୍ୟ ଗୋଟେ 12 ବର୍ଷର ନାବାଳିକ ଝିଅକୁ ଦୁଷ୍କର୍ମ କରାଯାଇଛି। ରେଭେନ୍ସା ଉଚ୍ଚ ବିଦ୍ୟାଳୟ ଗର୍ଲସ ହାଇସ୍କୁଲରେ ଆପଣ ଦେଖିବେ, ଗୋଟେ ସୁଇସାଇଡ୍ ଗୋଟେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ କାଲି ନ୍ୟୁଜ୍ରେ ବାହାରିଛି କୁଆଡ଼େ ସମସ୍ତଙ୍କୁ ନୋଟିସ୍ ଯାଇଛି କି ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଛାତ୍ରୀମାନେ, ସେମାନଙ୍କର ଆଉ ରହିବା ବ୍ୟବସ୍ଥା କରାଯିବ ନାହିଁ, ତାଙ୍କୁ ବାହାରେ ସେମାନେ ରହିବା ବ୍ୟବସ୍ଥା କରନ୍ତୁ।